ଆଜି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆମର 4ଟା 15 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ। ସେଥିପାଇଁ ଆମେ ସବୁ ପ୍ରାତଃ ସମୟରେ କଳସ ବୁଡ଼େଇବା ପାଇଁ ଆମେ ନିଷ୍ପତ୍ତି ନେଲୁ। ପ୍ରାତଃ 7ଟା 30 ଭିତରେ କଳସ ଅଧିବାସ କରି ପୂଜା କରି ଆମେ ମାଆଙ୍କୁ ଆଣି ସ୍ଥାପନ କରି ଏବେ ପୂଜା ଆରମ୍ଭ କରିବୁ। ଉପଚାର ପୂଜା, ନ୍ୟାସ, ହୋମ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ସବୁ 4ଟା ପର୍ଯ୍ୟନ୍ତ ଚାଲିବ। ତାପରେ ସମାପନ ମାଆଙ୍କର ପୂଜା କରିବୁ। ଆମର ଉଦ୍ଦେଶ୍ୟ ହେଲା ଦେଶ ପାଇଁ ମଙ୍ଗଳ ନିମନ୍ତେ। ଦେଶ ଧ୍ୱଂସ କରିଦେଇଥିଲା ହିରଣ୍ୟାକ୍ଷ, ସେ ତାକୁ ନେଇକି ଜଳରେ ବୁଡ଼େଇ ଦେଇଥିଲା, ଜଳମଗ୍ନ କରିଦେଇଥିଲା। ବରାହ ଅବତାର ନେଲେ, ତୃତୀୟ ଅବତାର ନେଇକରି ପୃଥିବୀକୁ ମା ପୃଥିବୀ ମାଆଙ୍କୁ ଉଦ୍ଧାର କଲେ। ଉଦ୍ଧାର କରି ପ୍ରଚଣ୍ଡ ରାଗିକିରି କହିଲେ, ଆଉ ରାକ୍ଷସ ଗଣକୁ ରଖିବିନି କାହାରିକୁ, ଧ୍ୱଂସ କରିଦେବି। ରାଗି ପ୍ରଚଣ୍ଡ ହେଇଛନ୍ତି, ଧ୍ୱଂସ କରିଦେଇଛନ୍ତି। ତାପରେ ରାଗିକିରି ଆସିଛନ୍ତି। ଲକ୍ଷ୍ମୀ ମା ସେତେବେଳେ ବରୁଣଙ୍କ ଝିଅ, ସେ ସମୁଦ୍ରରୁ ଉଦ୍ଭାବନ ହେଇଛନ୍ତି, ହେଇକି ଆସିଛନ୍ତି, ତାଙ୍କୁ ବନ୍ଦାପନା କରି ଶାନ୍ତି କରିବେ। ସେତେବେଳେ ଆମର ବନ୍ଦାପନା କରିକି ଶାନ୍ତି କରିବା ଭିତରେ ଆସିଛନ୍ତି, ସେତେବେଳେ ଗଜ ସମୁଦ୍ରରୁ ଆସିଛନ୍ତି, ଦୁଇ ଗଜ ଆସିକିରି ପଦ୍ମମାଳା ଦେଇ ମାଆଙ୍କୁ ଶାନ୍ତି କରିଛନ୍ତି। ମାଆଙ୍କୁ ବନ୍ଦାପନା ମା କରିଛନ୍ତି, ବରାହଙ୍କୁ ବନ୍ଦାପନା କରି ଶାନ୍ତି କରିଛନ୍ତି। ତାପରେ ବର ମାଗିଛନ୍ତି, ବରାହ ବର ଦେଇଛନ୍ତି, ଏଇ ରୂପରେ ଗଜବାହନ ରୂପରେ ତୁମେ ପୂଜା ପାଇବ। ପ୍ରତିବର୍ଷ ଲୋକମାନେ ତୁମକୁ ଏଇ ଦିନ କୁମାର ପୂର୍ଣ୍ଣିମା ଦିନ ପୂଜା ପାଇବ। କୁମାର ପୂର୍ଣ୍ଣିମା ଦିନ ସେ ଅବତାର ନେଇକି ଆସିଥିଲେ।
ବରାହ ହେଉଛନ୍ତି ଭଗବାନ ଯେତେବେଳେ ଦଶ ଅବତାର ରୂପ ନେଇଥିଲେ, ବରାହ ହେଉଛନ୍ତି ତୃତୀୟ ଅବତାର। ଦଶ ଅବତାର ଭିତରୁ ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ ଅବତାର। ଦଶ ଅବତାର ଭିତରୁ ବରାହ ହେଉଛନ୍ତି ତୃତୀୟ ଅବତାର। ବରାହ ଲକ୍ଷ୍ମୀଙ୍କ ପୂଜା ଆମ ବାପା କରୁଥିଲେ, ବାପା ତ ଆଉ ନାହାନ୍ତି, ତାଙ୍କରି ପୂଜାଟି ଆମେ କରି ଆସୁଛୁ ଭଗବାନଙ୍କୁ।
ଆଚ୍ଛା, ହଁ, ୟା ପାଇଁ ଆପଣଙ୍କ ଦେଶ ପାଇଁ କ'ଣ ବାର୍ତ୍ତା ଯିବ?
କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସିର ଖବର, ଆଜି ଖୁସି କଥା, ଗଣପର୍ବ ଆମର।
ଦେଖନ୍ତୁ, ଇଏ ଆମର ହେଉଛି ସର୍ବପୁରାତନ ଅନୁଷ୍ଠାନ କାକଟମଙ୍ଗଳା କ୍ଲବ। 1944 ମସିହାଠୁ ଗଢ଼ି ଆସିଛି। ଏ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜସେବା। ଆଜି ଆମର ଏଇ ଯେଉଁ ପୂଜା ହେଉଛି, ଦେଖନ୍ତୁ, ଏ ବର୍ଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଆମର ହାଣ୍ଡି ଛାଡ଼ ହେଇଯାଇଛି। ଆମେ ପୂଜା।
ହାଣ୍ଡିଛାଡ଼ କଥା କହିବେ।
ଉମେଶ ଚନ୍ଦ୍ର ନାୟକ, ସଭାପତି, ଶ୍ରୀ ଶ୍ରୀ କାକଟମଙ୍ଗଳା କ୍ଲବ।
ଆଚ୍ଛା, ଆପଣ କହିବେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ଆଜି ରାତିରେ ପୂଜା ହେବା କଥା, କିନ୍ତୁ ନୀତି ନିର୍ଘଣ୍ଟ କେମିତି କ'ଣ କରାଗଲା, କେତେ ଶୀଘ୍ର ପୂଜା କରାଗଲା,
ଦେଖନ୍ତୁ, ଗ୍ରହଣ ପାଇଁ ଆମର ସକାଳୁ 9ଟା ବେଳେ କଳସ ବୁଡ଼ା ହେଲା। ଦିନ 2ଟା ଭିତରେ ପୂଜା କାମ ସରିଯାଇଛି। ଠାକୁର ଦେଖନ୍ତୁ ପହଡ଼ ପଡ଼ିଗଲାଣି। କାଲି ସକାଳେ ଖୋଲା ହେଇକିନା ପୂଜା କରାଯିବ। ଆଜି ପାଇଁ ଆଉ ଭକ୍ତମାନଙ୍କୁ ନିବେଦନ, ଆଜି ଆସନ୍ତୁନି, କାଲି ସକାଳୁ ସମସ୍ତଙ୍କୁ ଅନୁରୋଧ, ଆସିବେ, ମାଆଙ୍କ ଦର୍ଶନ କରିବେ।
ମାଙ୍କ ରୀତିନୀତି କେମିତି ସମ୍ପନ୍ନ କରାଗଲା?
ରୀତିନୀତି ଦେଖନ୍ତୁ, ଏଠି ମା ମଙ୍ଗଳା ନିଜେ ବସନ୍ତି ପୂଜାରେ, ଏଠି ବ୍ୟକ୍ତିବିଶେଷ କେଉଁ ବସନ୍ତିନି। ସକାଳ 9ଟାରେ କଳସ ବୁଡ଼ା ହେଲା, 10ଟାରୁ 9ଟାରୁ ପୂଜା ଆରମ୍ଭ ହେଇକି ଆପଣ ଦିନ 1ଟାଏ ପର୍ଯ୍ୟନ୍ତ ଚାଲିଲା। 1ଟାଏ ପରେ 2ଟା ବେଳେ ମାଆଙ୍କର ପ୍ରସାଦ ଭୋଗ କଲା ପରେ ଆମେ ପହଡ଼ ପଡ଼ିଯାଇଛି।
ବାଧା ସୃଷ୍ଟି ହେଇଛି, ଆମେ ମାଆଙ୍କ ଆଶୀର୍ବାଦରୁ ଗୋଟାଏ ଦିନ ପାଇଁ ବଞ୍ଚିତ ଅଛୁ ଦର୍ଶନରୁ। ପୁଣି ଯେହେତୁ ପାକ ନିଷେଧ 4ଟା ପରଠାରୁ, ପୁଣି କାଲି ସକାଳେ ସରିଲା ପରେ ଆମେ ପୁଣି ମାଆଙ୍କର ଦର୍ଶନ ଲାଭ କରିବୁ। ଆଜି 4ଟା 5ରୁ ହାଣ୍ଡି ଛାଡ଼ ହେଉଛି, ପାକ ନିଷେଧ, ଦର୍ଶନ ବନ୍ଦ ଠାକୁରଙ୍କର। ପୁଣି କାଲି ରାତି 2ଟା ପରେ ତ ହେବ, କିନ୍ତୁ ଆଉ ତ ରାତିରେ କିଛି ହେବ ନାହିଁ। କାଲି ସକାଳ ଠାରୁ ଆଜ୍ଞା।
ଠାକୁର ପହଡ଼ ପଡ଼ିଗଲା।